ଏବେ ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବା ଆମର ମାଛ ତରକାରୀରେ। ଏଠି ମୁଁ ମାଛ ଛାଣୁଛି, ରୋହି ମାଛ, ଦେଶୀ ମାଛ ପୁରା। ମୋର ମାଛ ଭଜା ହେଇଗଲାଣି। କାଟିକି ରଖିଦେଇଛି, ମାଛ ଭଜା ସରିଲାଣି। ମସଲା କଷିବାର ଅଛି। ମଟନ୍ ବି ଆସିଛି, ମାଛ ବି ହେଇଛି, କାରଣ ମୁଁ ମଟନ୍ ଖାଏନା, ସେଥିପାଇଁ ମାଛ ତରକାରୀ ଅଛି ମୋ ପାଇଁ। ଗୋଟେ ଫୁଟଣ ପକେଇକି ମସଲା କଷିଦେଲି।
ଆଜି।
ତେଲ ଟିକେ ଭାଜିଦେବା, ତାପରେ ଆମେ ମସଲା କଷିଦେବା। ପିଆଜ ବି ହେଇଗଲାଣି। ତେଲ କଷେଇଲେ ଟିକେ ଭଲ ଲାଗେ ମସଲା।
ଥିଲୁ।
ଦେଶୀ